ଶାହରୁଖ ଖାନ, ସଲମାନ ଖାନ। ତ ଆନ୍ତା ତିନିଟା ଅସୁରକେ ବର୍ତ୍ତମାନ ଉଦ୍ଧାର କଲେ।
ହଁ।
ଅର୍ଜୁନ କୁମାରୀ, ଅର୍ଜୁନକୁ ନାରୀ, ଅର୍ଜୁନ ଦେଲା ଉପଦେଶ। ସୂର୍ଯ୍ୟ ସୁତକୁ ସତ୍ୟ। ସୂର୍ଯ୍ୟ ଦେବତାଙ୍କ ଚାରିଟା ପିଲା।
ଆଚ୍ଛା, ପୁଅ ଅଛନ୍। ହଁ, କାହାର ଚାରିଟା ପିଲା ଜାଣିଛୁ? ସୂର୍ଯ୍ୟ ଦେବତାଙ୍କର। ସୂର୍ଯ୍ୟ ଦେବତାଙ୍କର ଚାରିଟା ପିଲା କିଏ କିଏ ଆଜ୍ଞା?
ଗୋଟେ ହେଲେ କର୍ଣ୍ଣ।
କର୍ଣ୍ଣ, କର୍ଣ୍ଣ ଏକ।
ଗୋଟେ ହେଲେ କର୍ଣ୍ଣ ରାଜା।
ହଁ।
ଦାନ ଦଉଥିଲେ, ଦାନ ଦେଇ ଦେଇକିରି ନାମ କମାଲେ।
ହଁ।
ଭଗବାନ ବ୍ରାହ୍ମଣ, ଛଦ୍ମ ବ୍ରାହ୍ମଣ ହେଇକିରି ଦାନ ମାଗି ଯାଇଥିଲେ।
ହଁ। ହଁ, ମାଗି ଯାଇଥିଲେ।
ଯେ ଗୁଟେ ବୋଲି ପୁଅ ତାଙ୍କର ଥିଲା, କିଏ ଜାଣିଛ?
କିଏ ଆଜ୍ଞା?
ବିଶିକେଶ।
ଋଷିକେଶ।
ହଁ।
ଏନ୍ତା ଦାନ ଦେଇଥିଲେ ଯେ ଆଜ୍ଞା, ନିଜର ପୁତ୍ରକେ ବି କାଟି ଦେଇକରି ରନ୍ଧନ କରିକରି ବିପ୍ରକେ ଖାଇବାକେ ଦେଇଥିଲେ।
ଟିକି ଟିକି ମାଂସ କରିକି ରନ୍ଧନ କରି ବ୍ରାହ୍ମଣ ଦେବତା ଖାଇବା ଲାଗି ଦେଇଥିଲେ।
ହଁ।
କେଡ଼େ ସତ୍ୟବାଦୀ ଥିଲେ ଦେଖ।
ହେଲେ ହେତି ସତ୍ୟ ଥିଲେ।
ଗୁଟେ ପୁଅ ଗଲେ ଆର୍ ଗୁଟେ ପୁଅ ସୂର୍ଯ୍ୟଙ୍କର ହେଲେ ଯେ ଯମ, ଯମ।
କିଏ ଆଜ୍ଞା? ହଁ, ସବେ ବଡ଼ ବଡ଼ ପିଲା ନା ଆଜ୍ଞା ସୂର୍ଯ୍ୟ ଦେବତାଟା।
ହଁ, ଯମ ଯେ ଜୀବନ ଅଧିପତି ଯମରାଜା।
ହଏ, ହଏ, ହଏ।
ହଁ?
ହଁ।
ଆର୍ ଗୁଟେ ପୁଅ ହେଲେ ଯେ କିଏ ଜାଣୁଛ?
କିଏ ଆଜ୍ଞା?
ସେ ହେଲେ ଶନି ମହାରାଜ।
ହଁ।
ତାଙ୍କର ମା ଛାୟା ଦ୍ୱାରା ସେ ଜନ୍ମ ଲାଭ କରିଛନ୍ତି ବାପା।
ହଁ, ହଁ। କାହାର ମା ଆଜ୍ଞା? କାହାର ମା? ଛାୟା।
ଛାୟାଟା ହଉଛନ୍ ଶନି, ଶନି।
ହଁ, ଶନି ଦେବତାଙ୍କର ମା ହଉଛନ୍ ଛାୟା।
ତ ସେଇ ଶନି ଈଶ୍ୱର ଭଗବାନ ସମସ୍ତଙ୍କର ମଙ୍ଗଳ ବିଧାନ କରିଲେ।
ହଁ।
ଜୟ ଜଗନ୍ନାଥ।
ହରି ବୋଲ।
ସେଇ ଦେବ ହଉନାହାନ୍ତି।
ହରି ବୋଲ।
ବୋଲ ଶନି ମହାରାଜ।
ମହାଦେବ ବାବା ମହାଦେବ ବାବା କି ଜୟ, ପାର୍ବତୀ ମାତା କି ଜୟ। ହଁ, ଭୂଷଣ ବାବା କି ଜୟ।
ଭୂଷଣ ବାବା କି
ବାହାନା।
ଜି ଥିବା ଯାକ ନା ମରା ବୋଲଛୁ। ହଁ, ଠିକ ହେ। ଆଜି ବି ଗୋଟେ ଭାବଟେ ବାହାରୁଛି। କାଁ ବର୍ଷ ଜାଣୁଛ?
ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ।
ଆଚ୍ଛା। ଶରଣ ଶରଣ।
ମୋ ଆଖି କଳା
ତାର କଳା।
ସିନ୍ଦୁର ଲାଗିଗଲା। ମୁଁ ଯେ ଲାଜରେ।
ଆଚ୍ଛା।
God is gold.
କଳା ମୁହଁକୁ। ପ୍ରଭୁଙ୍କର ମୁହଁ ଅଛି କଳା। ଆମ ଦୁଇ ଭାଇକେ ଚାହାଣ ପିନ୍ଧି କନିଆ ଯାଉଛୁ କେ?
ଓଏ ଯେ ମୁଇଁ କଲିଆ।
ବଢିଆ ଅଛି ପରମ।
ଓଏ ଯେ ମୁଇଁ କଲିଆ ଅଛି ତ କାଁ ହେଲା?
କାଁ ହେଲା?
ତୁମେ ତ ଖିସଉଛ ତ।
ମୁଇଁ
କାହାକେ ଯେନ୍ତା ଭଗବାନ ଜନ୍ମ ନେଲେ, କାହାକେ ଗୁରିଆ କଲେ, କାହାକେ କଲିଆ କଲେ, ଯେ ତୁମର କଲିଆ ଥି ନଜର ନି ପଡତା ବୋଇଲେ ତୁମେ।
ଆଚ୍ଛା। ହଁ। ଓହୋ, ବଢିଆ ହେଇକି ନଜର ତ ପଡ଼ିଯିବ।
ଓଏ ଓଏ ଓଏ।
ଆଚ୍ଛା।
ହେ।
ଖସ ଖସ।
ହେ ମାମୁଁ, ତୋର ବୁଆର ବାଣ କରିବି।
परिश्रम का फल मीठा होता है।
ବାପା ନା ହଲା ପଟି କେନ୍ତି।
क्या बात रे सादा बोल दे।
ଇଆଡ଼େ ସମାସ୍ତି ମତେ ଶୋଲା କହିବୁ ଗୋ।
कौन सा ला କହୁଛୁ?
कौन सा ला?
हाँ। ଲା ମାନେ କାନୁନ ଆସି କେନ୍ କାନୁନ କହୁଛେ?
ବରଦା ମିଡିଆ।
ବାଜେ ଝନ ଝନ ଘୁଙ୍ଗୁରୁ ବାଜେ।
କାମ ନି କରବ।
ଆଚ୍ଛା, ଦେଖୁଛୁ ଗୋ।
ହଁ।
ଆଚ୍ଛା, ଯେ ଟେନସନ ହେଲେ କାଣା ହେସି କଥା?
ହଏ।
ଟେନସନ ହେଲେ କାଣା ହେସି?
ଟେନସନ ହେଲେ କେନ୍ତା ହେସି ଜାଣିଛ?
ହଁ।
ଏ ଯେନ୍ ବ୍ୟକ୍ତି ଟେନସନ ହେବା କି ନି, ହେ ଟେନସନ ତାର ମୁଡ଼େ ପଡ଼ସି।
ହଁ। ପଡ଼ସି।
ଟେନସନ ଦେବନି କି ଟେନସନ ହେବନି।
टेंशन देने का नहीं, लेने का है बोलती।
ବେଶ।
हाँ।
ତୁମେ ବୁଝି ନି ପାରବା କେଁ?
हाँ जी, ବୁଝି ପାରବା।
ବୁଝାବାର ପଡ଼ବା।
ହଁ।
ବୁଝେଇ ଦେଲେ କେନ୍ତା ବୁଝାବ?
ହଁ, ବୁଝାମି।
ହଁ, ବେଲେ ଦେଖ।
ଓ।
ଗୁଟେ ଘରକେ ପାଞ୍ଚ ଜଣ କୁନୁଆ ଆସିଲେ।
କୁନୁଆ ଆସିଲେ।
ହଁ।
ହଁ।
ଯେ କୁନୁଆ ଆସିଲେ ଯେ ଚାହା ବନାବାର ପଡ଼ବା।
ହଁ ତ।
ହେଲେ ଚିନି ଚାହା ସରି ଯାଇଛେ, ଘରେ ନାଇଁ ନ। ବୋଲେ ତାଙ୍କର ଗୁସିଆକେ ପଠାଲେ।
ହଁ।
ଯ ଗୋ, ଚିନି ଚାହା ଘେନି ଆନବ କେ ଯେ।
ଯ ନା ଜାଗା ଯ ଯ ଯ।
ହଁ, ଯାଉଛେ।
ଏତ୍କି ଲୋକ କୁନୁଆ ଆଇସନ୍ ଯ।
ହଁ, ବୋଲେ ସେ ଲୋକଟା ଗଲା ଆଜ୍ଞା।
ହଁ।
ଦୁକାନ ଘରକେ ଯାଉଛେ।
ହଁ, ମୁଇଁ ଦୁକାନ ବାଲା, ମୁଇଁ ଦୁକାନ ବାଲା ମୁଇଁ।
ମୁଇଁ ଯେନ୍ ଦୁକାନକେ ଯାଇପାରେ ହେ ମୋ ଘରକିଆ ଏନ୍ତା ନାଇଁ କିଛି।
ହଁ, କହ।
ଓ ଆଜ୍ଞା।
ହଁ।
ଦିଅ, ଚିନି କେଜି ଦିଅ ଆଉ ଧର, 40 ଟଙ୍କା ଧର ଏଇଟା।
ଆଜ୍ଞା, 40 ଟଙ୍କା ଯେନ୍ ଦଉଛ, ଏବେ 50 ଟଙ୍କାରେ ବି ଦଉଛେ।
ହଏ। ଇ ଲକଡାଉନ।
ହଁ, ବଢି
ନାଇଁ, ଦୁନିଆ ତ ସବୁଆଡ଼େ 40 ଟଙ୍କା ଅଛି, ତୁମେ କଣ 50 ଟଙ୍କା ନେବ? ହଁ।
ଆରେ 50 ଟଙ୍କା ଦେଇକି ନେବ ବୋଲେ ନିଅ, ନେବ ଯ।
ନାଇଁ, 40 ଟଙ୍କା ନେବାର ସେ କିଛି ଦିଅ।
ନାଇଁ ନା।
ଦେ, ଦେ ଦଉ।
ନାଇଁ।
ନାଇଁ, ନିଅ ଯା। কোনো ଟେନସନ ହେଇଗଲା।
ହଁ, ଘରକେ ପଳେଇ ଆଇଲା।
ଆଉ ଘରକେ ଯାଉଛେ।
ହଁ।
ତାର ମାଇକିନା ପହଞ୍ଚିଗଲା। ମାଇକିନା ଟେନସନ ହେଲା। ମା ଖାଇବା ତୁଇ ଖବର ଟେନସନ ବି ହେବା କେ? ମାଇକିନା ଟେନସନ ହେଇକରି ଗଲା ଆଜ୍ଞା। ହଁ।
ମାଇକିନା ଟେନସନ ହେଇକିରି ଅଛି।
ମାଇକିନା ଟେନସନ ହେଇକରି ଅଛେ।
ଛୁଆ ପଢିକିରି ଆସନି ଛୁଆ।
ହଁ, ଯେନ୍ କହିଲା ବି ଛୁଆ ପଢିକରି ଆସୁ।
ନା।
କାଣା?
ସ୍କୁଲ ମୁଇଁ ଆରୁ ଯା ଦେଖି ପାରିଲି।
କେନ୍ତା କରମା ଏଇଟା?
ଏ ଦାଦା।
ହେଲେ ବି ନାଇଁ ହୁଏ। ମା ବାପ କାଣା ହେଲା? ଭଲ ଲାଗଲେ ମୁଁ ମତେ କେତେ ଚମକାଟ ମାରବୁ ଯା। ତାର ଛୁଆକେ ତୁଇ ଖବର ଲଗେଇଗଲା ପରା। ତାର ଛୁଆ ଫେର ଟେନସନ। ତାର ଛୁଆ କାନ୍ଦା ଘରୁ ବାହାରୁଛେ।
ସେ ମାନେ କୁକୁରଟା ପୋଷିଛ।
ହଁ, ବାର ଦ୍ୱାରେ ଶୁଇଛି କୁକୁର ଆଜ୍ଞା।
କୁକୁରଟା।
ସେ ଛୁଆଟା ଟେନସନ ହେଇଛେ ଆର୍ ବାର ଦ୍ୱାରେ କୁକୁର ଶୁଇଛେ। ଗେରା ଗୁଟେ ଆନଲା, କୁଇ କଲା ବସିଗଲା କୁକୁରକେ। କୁକୁର କେନ୍ତା କଲା? କୁକୁର କୁଇ କୁଇ ଟେନସନ ହେଇକରି ଗାଁ ଘର ପଳେଇଗଲା।
ପଲାଲା ପଲାଲା ପଲାଲା।
ଆଉ ଗଲା ଆର୍ କୁକୁର ଚାବି ଦେଲା କୁକୁର। କୁକୁର ଚାବି ଦେଲା ଟେନସନ ଥି।
ଯେ ଗଲା ଗଲା ପଲାଲା, ଉଠରେ ଚାବି ଦେଲା।
ହଁ।
କାହାକେ ଚାବିଲା?
ସେ ଦୁକାନ ବାଲାକେ।